ନମସ୍କାର, ଶବ୍ଦରଙ୍ଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ବାସ୍ତବିକ ଅଳ୍ପ ଗଳ୍ପରେ ଗଳ୍ପ ହେଉଛି ଅଳ୍ପ, କିନ୍ତୁ ବାସ୍ତବତା ବହୁତ। ସମାଜର ନିଛକ ସତ୍ୟ ଘଟଣା ଉପରେ ସାହିତ୍ୟର ପୁଟ ଦେଇ ଆଜିର ଗଳ୍ପଟିକୁ ରଚନା କରିଛନ୍ତି ଗାଳ୍ପିକ ସିଦ୍ଧି ପ୍ରସାଦ ସାହୁ। ଆସନ୍ତୁ ଶୁଣିବା ଶବ୍ଦରଙ୍ଗରେ ଆଜିର ଅଳ୍ପ ଗଳ୍ପ ଅକୁହାକଥା। ଉପସ୍ଥାପନାରେ ମୁଁ ଜିତେନ୍ଦ୍ର ଭଞ୍ଜ। ଗାଁ ମୁଣ୍ଡରେ ଝଙ୍କାଳିଆ ତେନ୍ତୁଳି ଗଛ। ଗଛ ମୂଳରେ ଏକ ପଥର ଉପରେ ବସିଛି ସତ୍ୟ ରାଉତ। ନିଶା ଗରଜୁଥାଏ। ସଫେଦ ଜହ୍ନ ରାତି। ଲୋକ ଚିହ୍ନିବାରେ ଅସୁବିଧା ନହେଲେ ମଧ୍ୟ ମୁହଁଟା ଘୋଡ଼େଇ ହୋଇ କେହି ଜଣେ ତରତର ହୋଇ ଚାଲି ଯାଉଥାଏ। ଦୋଦ ପାଞ୍ଚରେ ସତ୍ୟ ପଚାରିଲେ,
ତଳ ସାହି ଗୋପିଆ କି? କୁଆଡ଼େ ଏମିତି ଅସ୍ତବ୍ୟସ୍ତ ହେଇଯାଉଛୁ ମ?
ମୁଣ୍ଡ ଉପରୁ ଗାମୁଛାଟାକୁ ଟିକେ ହଟାଇ ଦେଇ ଗୋପିଆ ମନ ଦୁଃଖରେ କହିଲା,
ହଁ ସତିଆନା।
ହଁ ପଦଟା ଗୋପୀନାଥ ପାଟିରୁ ସରିଛି କି ନାହିଁ, ସତ୍ୟ ରାଉତ ଗୋପୀନାଥକୁ ପାଖକୁ ଡାକି କହିଲା,
ଆରେ ଗୋପିଆ, ଆ ଆ ମୋ ପାଖରେ ବସ। ତୁ ତ ଆମ ରାଇଜକୁ ଆସିଲୁ, ଆଉ କେଉଁଠି ରହିବୁ? ଆ ମୋ ସହିତ ରହିବୁ, ଆ।
ଗୋପୀନାଥ ସୁନା ପିଲାଟି ପରି ଯାଇ ସତ୍ୟ ପାଖରେ ମୁହଁଟିକୁ ତଳକୁ କରି ବସିଲା। ସତ୍ୟ ରାଉତ ପଚାରିଲେ,
ଆରେ ଗୋପିଆ, ତୁ ଏମିତି ଏତେ ଶୀଘ୍ର କାହିଁକି ଚାଲି ଆସିଲୁ?
ସକେଇ ହୋଇ କାନ୍ଦ କାନ୍ଦ କଣ୍ଠରେ ଗୋପୀନାଥ କହିଲା,
ସତ୍ୟାନା, ଦୁଃଖ ବଳି ନ ପଡ଼ିଲେ କିଏ କ'ଣ ଏତେ ଶୀଘ୍ର ଆସେ?
ସତ୍ୟାନନ୍ଦ ଗୋପୀନାଥକୁ ଆଶ୍ୱାସନା ଦେଇ କହିଲା,
ଆରେ ଗୋପିଆ, ତୁ ମନ ଦୁଃଖ କରନା, କ'ଣ ହେଇଛି କହ।
ସତ୍ୟାନନ୍ଦର ସ୍ନେହପୂର୍ଣ୍ଣ କଥାରେ ଗୋପୀନାଥ କାନ୍ଦି କାନ୍ଦି କହିଲା,
ନନା, ତୁମେ ତ ଆସିବା ପୂର୍ବରୁ ଜାଣିଛ ମୋର ଗୋଟିଏ ପୁଅ ଗୋଟିଏ ଝିଅ ହୋଇଥିଲା। ଜଣେ ରାଜମିସ୍ତ୍ରୀ ଭାବରେ ମୋର ସୁନାମ ଥିଲା। ଅକ୍ଳାନ୍ତ ପରିଶ୍ରମ କରି ଭଲ ରୋଜଗାର ବି କରୁଥିଲି।
ଗୋପୀନାଥ ଠାରୁ କଥା ଛଡ଼େଇ ନେଇ ସତ୍ୟାନନ୍ଦ କହିଲା,
ଆରେ ମୋତେ କାହିଁକି ସେ କଥା ସବୁ କହୁଛୁ? ମୁଁ କ'ଣ ସେ କଥା ଜାଣିନି? କହ, କ'ଣ ହୋଇଛି ମୋତେ ସିଧା ସିଧା କହ।
ଗୋପୀନାଥ ଥରିଲା ଥରିଲା କଣ୍ଠରେ କହିଲା,
କ'ଣ କହିବି ସତ୍ୟାନା ମୋ ସ୍ତ୍ରୀ କଥା? ଏ ରକ୍ତ ମାଂସ ଶରୀର ଧରି କେତେ ଦିନ ତାର କୁକର୍ମକୁ ସହିଥାନ୍ତି?
ସତ୍ୟାନନ୍ଦ ଗୋପୀନାଥର ମୁଣ୍ଡକୁ ଆଉଁସି ଦେଉ ଦେଉ କହିଲା,
ଆରେ ଗୋପିଆ, କାନ୍ଦେନି, କ'ଣ ହେଇଛି କହ।
କାନ୍ଦ ବନ୍ଦ କରି ଗୋପୀନାଥ କହିଲା,
ନନା, ମୋ ସ୍ତ୍ରୀର ଗୋଟେ ଯୁବକ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଥମେ ପ୍ରଥମେ ଲୁଚାଛପା ସେମାନେ ମିଳାମିଶା କରୁଥିଲେ। ମୁଁ ଯେତେବେଳେ କଥା ଜାଣିବାକୁ ପାଇଲି, ବହୁତ ବୁଝେଇଲି ତାକୁ, କିନ୍ତୁ କିଛି ଲାଭ ହେଲାନି। ତାପରେ ସେ ଟୋକା ଆଉ ଲୁଚାଛପା ନୁହେଁ, ପ୍ରାୟ ସମୟରେ ଆମ ଘରେ ଆସି ରହିଲା। ମୋତେ ବାଡ଼େଇ ସେ ଟୋକା ମୋତେ ବାଧ୍ୟ କଲା ସେମାନଙ୍କ ପାପ ସମ୍ପର୍କ ସମୟରେ ସେମାନଙ୍କ ଆଗରେ ରହିବା ପାଇଁ। ମୁଁ ଦୃଢ଼ ଭାବରେ ଏହାର ବିରୋଧ କରିବାରୁ ସେଇ ଦୁଇ ଜଣ ଯାକ ମିଶି ମୋତେ ବାଡ଼େଇଲେ। ସେ ଟୋକା ମୋତେ ଖୁବ୍ ଜୋରରେ ମୋ ପିଠିରେ ଗୋଟାଏ ବିଧା ଥୋଇଦେଲା ଯେ ତାପରେ ମୁଁ ଆଉ କ'ଣ କିଛି ଜାଣିଛି? କିଛି ଜାଣିପାରିଲିନି। ଏଇ ତ ତାପରେ ମୁଁ ଏଠାରେ ଅଛି। ଆଉ ମୋର ଛୋଟ ଛୋଟ ପୁଅ ଝିଅ ଦୁଇଟା କ'ଣ କରୁଥିବେ ନା କିଏ ଜାଣେ।
ଆରେ କହନା ସେ ରାଇଜର କଥାରେ କହନା, ତୋଠାରୁ ମୋ ଦୁଃଖ ଆହୁରି ଅଧିକାରେ। ତମେମାନେ ତ ସମସ୍ତେ ଜାଣିଛ ମୋ ଆସିବା କଥା, କିନ୍ତୁ ପ୍ରକୃତରେ ମୋ ଆସିବା ସେମିତି ନୁହେଁ। ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ଆଖିର ଲୁହକୁ ପୋଛି ଦେଉ ଦେଉ ଗୋପୀନାଥ ପଚାରିଲା,
କେମିତି ନନା?
ମୁହଁକୁ ତଳକୁ ପୋତି ସତ୍ୟାନନ୍ଦ କହିଲା,
କୋଇଲା ଖଣିରେ ଜମିଗଲା ବେଳକୁ ମୋ ପୁଅ ଛୋଟ ଥିଲା, ତେଣୁ ମୁଁ ଚାକିରି କଲି। ମୋ ପୁଅ ଯେତେବେଳେ ବଡ଼ ହେଲା, ସେ ତ ସେତେ ଭଲ ପଢ଼ୁନଥିଲା, ତେଣୁ ସେ ଆଉ ଚାକିରି ପାଇଲା ନାହିଁ। ଚାକିରିକୁ ସେ ବଡ଼ ହେବା ପର୍ଯ୍ୟନ୍ତ ରଖାଇଥିଲେ ସେ ଚାକିରି କରିଥାନ୍ତା ବୋଲି ମା ପୁଅମାନେ ମୋତେ ସବୁବେଳେ ଗାଳିଗୁଲଜ କଲେ। ମୁଁ କାହିଁକି ମରୁନି ବୋଲି କେତେ କ'ଣ ଠାକୁରଙ୍କ ନିକଟରେ ମାନସିକ ବି ରଖୁଥିଲେ।
ଚାକିରି କାଳ ମଝିରେ ମୁଁ ମରିଗଲେ ମୋ ପୁଅ ଚାକିରି ପାଇବ ବୋଲି ସେମାନେ ଜାଣିଥିଲେ। ମୋର କୋଇଲା ଖଣିରେ ଚାକିରି ସରିବାକୁ ଆଉ ମାତ୍ର ମାସଟିଏ ଥାଏ। ସେଦିନ ରାତି ମୁଁ ଖାଇ ଶୋଇବାକୁ ଗଲି। ଖାଦ୍ୟରେ କ'ଣ ଦେଇଦେଲେ କେଜାଣି, ମୁଁ ଯେମିତି ଶୋଇବାକୁ ଯାଇଛି ନିଘୋଡ଼ ନିଦରେ ଶୋଇପଡ଼ିଲି। ବୋଧହୁଏ ରାତି ଅଧା ହେଇଥାଏ। କାହାର ମୋ ମୁହଁ ଉପରେ ତକିଆ ଚାପରେ ମୋର ନିଦଟା ହଠାତ୍ ଭାଙ୍ଗିଗଲା ଭଳିଆ ଲାଗିଲା। ମୁଁ ଜାଣିବାକୁ ପାଇଲି ଯେ କେହି ଜଣେ ବଳଶାଳୀ ବ୍ୟକ୍ତି ମୋ ଛାତି ଉପରେ ମାଡ଼ି ବସି ମୋ ମୁହଁରେ ତକିଆ ଚାପ ଦେଇଛି ଓ କେହି ଜଣେ ସ୍ତ୍ରୀ ଲୋକ ମୋ ଗୋଡ଼ ଦୁଇଟାକୁ ଚାପି ଧରିଛି। ତାପରେ ମୁଁ ଆଉ କିଛି ଜାଣିଲି ନାହିଁ ରେ, ମୁଁ ଆଉ କିଛି ଜାଣିଲି ନାହିଁ। ସେଇ ଘଟଣା ପରଠୁ ମୋର ଆସ୍ଥାନ ହେଉଛି ଏଇ ତେନ୍ତୁଳି ଗଛରେ, ଏଇ ତେନ୍ତୁଳି ଗଛ।
ଏମିତି କହି କଇଁ କଇଁ ହୋଇ କାନ୍ଦି ଉଠିଲା ସତ୍ୟାନନ୍ଦ। ଏତିକି ବେଳେ ବରଗଛରୁ ପେଚାଟା ଉହୁଁ ଉହୁଁ ଶବ୍ଦ କରି କହିଲା,
ଆରେ ତମେ ତ ପଳାଇ ଆସିଛ ଭଲରେ, ନଚେତ ଆଉ କ'ଣ ଦେଖିଥାନ୍ତ? ଆଁ, ତମେ ତରିଗଲ, ତରିଗଲ।
ପେଚା ଆଉ କିଛି କହିବା ପୂର୍ବରୁ ରାତି ପାହି ଆସୁଥିଲା। ଉଭୟ ତେନ୍ତୁଳି ଗଛରେ ଯାଇ ଝୁଲି ପଡ଼ିଲେ। ଯଦି ଏ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଆଉ ଯଦି ଗାଳ୍ପିକଙ୍କ ପାଇଁ କିଛି କହିବା ପାଇଁ ଚାହୁଁଥାନ୍ତି, ତେବେ କମେଣ୍ଟରେ କିଛି ନିଶ୍ଚୟ ଲେଖିବେ ଏବଂ ଆମ ଶବ୍ଦରଙ୍ଗ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିବ। ପୁଣି ଆଉ ଏକ ଗଳ୍ପକୁ ନେଇ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଉପସ୍ଥିତ ରହିବି। ସେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।